ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 24 October Sunday. ଆଜି ହେଉଛି ଜାତିସଂଘ ଦିବସ। ଚନ୍ଦ୍ରମା ବୃଷ ରାଶିରେ ଅଛନ୍ତି। ଚତୁର୍ଥୀ ଅଛି ଆଜି। ରୋହିଣୀ ବୃଷରେ ଚନ୍ଦ୍ରମା ଅଛନ୍ତି। ବରିୟାନ ଯୋଗ, ବହୁତ ବଢ଼ିଆ ଯୋଗ। ସୂର୍ଯ୍ୟ ଉଦୟ ସମୟ 5ଟା 44, ସୂର୍ଯ୍ୟାସ୍ତ 5ଟା 16। ଆଜିର ଶୁଭ ସମୟ 6ଟା 33ରୁ 8ଟା 50, 12ଟା 56ରୁ 2ଟା 56, 3ଟା 42ରୁ 3ଟା 47, ସନ୍ଧ୍ୟା 7ଟା 44ରୁ 9ଟା 25। ଏହି ସମୟରେ ଆପଣ କିଛି ବି କାର୍ଯ୍ୟ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ ଅପରାହ୍ନ 3ଟା 47ରୁ 5ଟା 13, କାଳବେଳା 11ଟା 30ରୁ 12ଟା 56, ବାରବେଳା ଦିନ 10ଟା 5ରୁ 11ଟା 30। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ବାଧାବିଘ୍ନ ଦୂର ହେବ। କାଳସର୍ପ ଯୋଗ ହେଇଥାଏ। ରାହୁକେତୁଙ୍କ ଭିତରେ ସମସ୍ତ ଗ୍ରହ ରହିଲେ କାଳସର୍ପ ଯୋଗ ହେଇଥାଏ, କିନ୍ତୁ କିଛି ଏକ୍ସେପସନ୍ ଥାଏ। ଯଦି କୌଣସି ଗ୍ରହ ରାହୁକେତୁଙ୍କର ବାହାରେ ଥିବେ ଆଉ ସେ ଗ୍ରହ ଯଦି ଚନ୍ଦ୍ରଙ୍କ ନକ୍ଷତ୍ରରେ ଥିବେ, ବକ୍ର ଥିବେ, ଅସ୍ତ ଥିବେ, ଡେବିଲିଟେଡ଼ ଥିବେ ବା ନୀଚରେ ଥିବେ, ତାହେଲେ ମଧ୍ୟ କାଳସର୍ପ ଯୋଗ ହେଇଥାଏ। କାଳସର୍ପ ଯୋଗ ହେଲେ ଅନେକ ବାଧାବିଘ୍ନ ଆସେ, ବହୁତ ଲିଗାଲ ଡିସ୍ପ୍ୟୁଟ୍ ଆସେ, ବ୍ଲେମ୍ ଶୁଣିଥାନ୍ତି, ସବୁ କାମ ଡେରିରେ ହେଇଥାଏ, କିଛି କାମ ହେଇନଥାଏ, ସର୍ପ ସ୍ୱପ୍ନ ଦେଖନ୍ତି, ସର୍ପ ଭୟ ଆସେ, ନେଗେଟିଭ୍ କଥା ମାଇଣ୍ଡକୁ ଆସେ। ତେଣୁ କାଳସର୍ପ ପୂଜା ଆପଣ ପଞ୍ଚମୀରେ, ଏଇଭଳି ଯେଉଁମାନଙ୍କର ଅଛି, ଚତୁର୍ଥୀ ପଞ୍ଚମୀରେ କାଳସର୍ପ ପୂଜା କରନ୍ତୁ, ନବନାଗ ସ୍ତୋତ୍ର ପାଠ କରନ୍ତୁ, ସର୍ପସୂକ୍ତ ପାଠ କରନ୍ତୁ, ରୁଦ୍ରାକ୍ଷ, ରାହୁ କେତୁଙ୍କର ରୁଦ୍ରାକ୍ଷ ଧାରଣ କରନ୍ତୁ। ଆଉ କିଛି କିଛି ପୂଜା ମୁଁ ଆପଣଙ୍କୁ ରବିବାର ସ୍ପେଶାଲରେ ଆପଣମାନଙ୍କୁ କହିବି। ମେଷ ରାଶି, ଆପଣଙ୍କ ପାଇଁ ଆଜି କୌଣସି କଥାକୁ ନେଇକି ଜିଦି କରିପାରନ୍ତି, କିଛି ଜାଣିବାକୁ ଚାହିଁବେ, କହିବାକୁ ଚାହିଁବେ। ଆଜି ପାରିବାରିକ ଲାଇଫରେ କିଛି ଡିଷ୍ଟର୍ବ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆଜି ଅନ୍ନେସେସରି କଥାବାର୍ତ୍ତା କରନ୍ତୁ ନାହିଁ। ଆଜି ଫାଇନାନ୍ସକୁ ନେଇକି ଟିକେ ପ୍ରୋବ୍ଲେମ୍ ହେଇପାରେ। ଷ୍ଟିଲ୍ ଆପଣ ଆଜି ଖାଦ୍ୟକୁ ନେଇକି ଆଜି କେୟାରଫୁଲ୍ ରୁହନ୍ତୁ। ଗଣେଶ ଭଗବାନଙ୍କୁ ରେଗୁଲାର ପୂଜା କରନ୍ତୁ, କାଳସର୍ପର ପ୍ରତିକାର ଆପଣଙ୍କୁ ମିଳିଯିବ। ରାଶି, ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି, ସୁନ୍ଦର ସଣ୍ଡେ ବି ଅଛି। ନିଜ ଲୋକଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି କିଛି ଉପହାର ମିଳିବାର ପସିବିଲିଟି ଅଛି, ବହୁତ ବଢ଼ିଆ ଖାଦ୍ୟ ମିଳିବ। ଆଜି ସ୍ପେଶାଲ ଲୋକଙ୍କ ସହିତ ସ୍ପେଶାଲ ଟାଇମ୍ ବି ସ୍ପେଣ୍ଡ କରିବେ। ଆଜି ବହୁତ ବଢ଼ିଆ ଦିନ ଅଛି। ଧୂମାବତୀ ହେଉଛନ୍ତି କେତୁ ଗ୍ରହଙ୍କର ଇଷ୍ଟ ଦେବୀ। ଛିନ୍ନମସ୍ତା ହେଉଛନ୍ତି ରାହୁ ଗ୍ରହଙ୍କର ଇଷ୍ଟ ଦେବୀ। ଆପଣ ଧୂମାବତୀ ଆଉ ଛିନ୍ନମସ୍ତାଙ୍କୁ ପୂଜା କରନ୍ତୁ ଶନିବାର ଦିନ, କାଳସର୍ପର କଷ୍ଟରୁ ବାହାରିବେ। ମିଥୁନ ରାଶି, ଆପଣଙ୍କର ଆଜି କିଛି ହେଲ୍ଥ ଇସ୍ୟୁ ହେଇପାରେ, ପାଦ ପ୍ରୋବ୍ଲେମ୍ ହେଇପାରେ, ନିଦ ପ୍ରୋବ୍ଲେମ୍ ବି ହେଇପାରେ। କୌଣସି କାମକୁ ନେଇକି ଆପଣ ଆଜି ଖର୍ଚ୍ଚ କରିବେ, ଏପଟ ସେପଟ ହେବେ, ରେଷ୍ଟଲେସ୍ ଫିଲ୍ କରିବେ। ଆପଣ ଆଜି ବ୍ୟସ୍ତତା ଭିତରେ ଟାଇମ୍ କଟିବ ଆପଣଙ୍କର। ଆପଣ କୌଣସି ଫକୀର କିମ୍ବା ବିଧବା ଲୋକଙ୍କୁ କିମ୍ବା ଆପଣଙ୍କ ଘରକୁ ଯଦି ଗେଷ୍ଟ ଆସିଲେ ଆଟଲିଷ୍ଟ ପାଣି ଦେବେ ପିଇବା ପାଇଁକି, ଏମାନଙ୍କୁ ହେଲ୍ପ କରିବେ, ଖାଦ୍ୟ କିଛି ଦେବେ, ବିଧବା ଲୋକଙ୍କୁ କିଛି ସ୍ପିରିଚୁଆଲ ରିଲେଟେଡ଼ ଜିନିଷ ଦେବେ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି କୌଣସି କାମ ସୁରୁଖୁରୁରେ ହେଇଯିବ, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଆପଣଙ୍କର ବଡ଼ ଭାଇ କିମ୍ବା କୌଣସି ପବ୍ଲିକର ଲୋକ ଆପଣଙ୍କୁ ଆଜି ସହଯୋଗ କରିବେ, ଇଣ୍ଟରାକ୍ଟ କରିବେ ବହୁତ ଲୋକଙ୍କ ସହିତ। ଆଜି ବହୁତ ଭଲ ଦିନ ଅଛି, କିଛି କଥା ମନର କଥା ପୂରଣ ବି ହେବ। ଆପଣ କେବେ ବି ଝିଟିପିଟିକୁ ମାରିବେନି କି ଗୋଢ଼ିକି ବିଦା କରିବେନି। ସେ ଆପେ ଆପେ ଆସିବେ, ଆପେ ଯାଆନ୍ତି, ସେ କ୍ଷତି କରନ୍ତିନି। ଆପଣ ତାଙ୍କୁ କେବେ କଷ୍ଟ ଦେବେନି, ବାଡ଼ା ମାରିବେନି। ସିଂହ ରାଶି, ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି। ସଣ୍ଡେକୁ ଏନ୍ଜୟ କରିବେ କାମ ଦ୍ୱାରା। ଆପଣ ଆଜି ବହୁତ ବିଜି ରହିବେ, ବ୍ୟସ୍ତତା ଭିତରେ ସମୟ କଟିବ। ଓଁ ରାଙ୍ଗ ରାହବେ ନମ, ଓଁ କେଂ କେତବେ ନମ ସୂର୍ଯ୍ୟାସ୍ତ ପରେ ଆପଣ 108 ଥର ଜପ କରନ୍ତୁ। ଶନିବାର ତ ନିଶ୍ଚୟ ଜପ କରିବେ। କନ୍ୟା ରାଶି, ଆପଣଙ୍କର ଆଜି ଭାଗ୍ୟର କିଛି ଚେଞ୍ଜ ହେବ। କୌଣସି କାମ କରିବେ, ଖୁସି ରହିବେ ନିଜ ଲୋକ ସହିତ। ଯାତ୍ରା ସମ୍ବନ୍ଧରେ କିଛି ଚିନ୍ତା କରିବେ, ଆପଣଙ୍କୁ ଆଜି ଆଶୀର୍ବାଦ ମିଳିବ। କୌଣସି ମ୍ୟାଟର ଆପଣଙ୍କର ସର୍ଟ ଆଉଟ୍ ବି ହେବ। ଆଜି ବହୁତ ଭଲ ଦିନ ଅଛି। ଆପଣ କସ୍ତୁରୀ ମଥାରେ ଲଗାନ୍ତୁ। ଗଣେଶ ଭଗବାନଙ୍କୁ ମଧ୍ୟ ସିନ୍ଦୁର ଲଗାନ୍ତୁ। ଗଣେଶ ଭଗବାନଙ୍କୁ ସିନ୍ଦୁର ଲଗାଇ ନିଜେ ମଧ୍ୟ ମଥାରେ ଲଗାନ୍ତୁ। କସ୍ତୁରୀରେ ଚନ୍ଦନ ମିଶାଇବେ। କସ୍ତୁରୀ ଚନ୍ଦନ ଉଭୟକୁ ଆପଣ ଯଦି ରେଗୁଲାର ଲଗାଇବେ, କାଳସର୍ପର ପୀଡ଼ାରୁ ବାହାରି ପାରିବେ। ତୁଳା ରାଶି, ଆଜି କିଛି ହେଲ୍ଥ ଇସ୍ୟୁ ହେଇପାରେ। କୌଣସି କାମକୁ ନେଇକି ଡିଷ୍ଟର୍ବ ହେବେ। ଅବଶ୍ୟ ମନି ମ୍ୟାଟର ଭଲ ରହିବ। ନିଜକୁ ଚେଞ୍ଜ କରିବାକୁ ଚାହିଁବେ, ରେଷ୍ଟ ଚାହିଁବେ, ରେଷ୍ଟ ବି ମିଳିବନି। ବ୍ୟସ୍ତତା ଭିତରେ ସମୟ ଯିବ। କିଛି ଡ୍ୟାମେଜ୍ ହେଇପାରେ, ଭାଙ୍ଗି ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଛେଳି ଦାନ କରିପାରିବେ, କୁକୁରଙ୍କୁ ଖାଇବାକୁ ରେଗୁଲାର ଦେଇପାରିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ପୁରା ପୂର୍ଣ୍ଣ କାଳସର୍ପ ଯୋଗ ଅଛି, ଆପଣ ମଟନ୍ ଖାଆନ୍ତୁ ନାହିଁ। ବିଛା ରାଶି, ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି, ବ୍ୟସ୍ତ ଭିତରେ ରହିବେ, କିଛି ଡିଲ୍ ହେବ। ପାରିବାରିକ ଲାଇଫ୍ ଭଲ ରହିବ। କୌଣସି କାମକୁ ଆଜି ସୁନ୍ଦର ଭାବରେ କରିବେ। ମାଇଣ୍ଡରେ ଆଜି ବହୁତ କଥା ସବୁ ଆସିବ। ଖୁବ୍ ସୁନ୍ଦର ସଣ୍ଡେ ଅଛି, ସଣ୍ଡେକୁ ବି ଭଲ ଏନ୍ଜୟ କରିବେ। ଆପଣ ଗରିବ ଲୋକଙ୍କୁ କମ୍ବଳ, ଜୋତା, ଛତା, ମିଠା ଦହି କିମ୍ବା ମିଠା ପାନୀୟ କିଛି ଆପଣ ଦାନ କଲେ ବହୁତ ଭଲ ରହିବ। କାଳସର୍ପ ସମ୍ବନ୍ଧିତ ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଆପଣ ବ୍ୟସ୍ତ ରହିବେ। ଛୋଟ ଛୋଟ କାର୍ଯ୍ୟକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ହେଲ୍ଥ ଇସ୍ୟୁ ଆସିପାରେ। କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିବେ। ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି କାମକୁ ଆଜି ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ନର୍ମାଲ ରୁଟିନ୍ ୱାର୍କକୁ ଫଲୋ କରନ୍ତୁ, କିଛି ବଡ଼ କାମ କରନ୍ତୁ ନାହିଁ। ଯେଉଁମାନଙ୍କର କାଳସର୍ପ ଯୋଗ ଅଛି, ଆପଣ ପଞ୍ଚମୀ ତିଥିରେ, ଚତୁର୍ଥୀ ତିଥିରେ କିମ୍ବା ଶନିବାରରେ ଆପଣ କାଳସର୍ପ ପୂଜା କରନ୍ତୁ। ବଡ଼ ବଡ଼ ଯେତେବେଳେ କାର୍ତ୍ତିକ ମାସ, ଶ୍ରାବଣ ମାସରେ କରିବେ, ନଚେତ ନାଗଲ ଚତୁର୍ଥୀ ପଞ୍ଚମୀରେ କରିବେ। ନବନାଗ ସ୍ତୋତ୍ର, ସର୍ପସୂକ୍ତ ସବୁ ରେଗୁଲାର ପାଠ କରିବେ, ଶୁଣିବେ। ମହାଦେବଙ୍କୁ ପୂଜା କରିବେ, ଗଣେଶ ଭଗବାନଙ୍କୁ ପୂଜା କରିବେ। ଏସବୁ କାର୍ଯ୍ୟ କଲେ ଆପଣଙ୍କୁ ପାଇଁକି ବହୁତ ଭଲ ରହିବ। ମକର ରାଶି, ଆଜି କିଛି ଏଣ୍ଟରଟେନମେଣ୍ଟ ଦିଗରେ ଆପଣ ଆଜି ଏନ୍ଜୟ କରିବେ। ପିଲାମାନଙ୍କ ସହିତ ଭଲ ସମୟ ଯିବ। ଆଜି ଖୁସି ରହିବେନି। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ କିଛି ମେସେଜ ଦେବେ ବା ଭଲ ଖବର ମିଳିବ। ଭଲ ଟାଇମ୍ ସ୍ପେଣ୍ଡ କରିବେ ଲୋକମାନଙ୍କ ସହିତ। ପାରିବାରିକ ଲାଇଫ୍ ଆଜି ବହୁତ ଭଲ ରହିବ। ଆପଣ ରେଗୁଲାର ମହାମୃତ୍ୟୁଞ୍ଜୟ ମନ୍ତ୍ର, ସର୍ପସୂକ୍ତ, ନବନାଗ ସ୍ତୋତ୍ର ପଢ଼ନ୍ତୁ କିମ୍ବା ଶୁଣନ୍ତୁ। କୁମ୍ଭ ରାଶି, ପାରିବାରିକ ଲାଇଫ୍ ଆପଣଙ୍କର ଭଲ ରହିବ। ଘରୋଇ କାମରେ ବ୍ୟସ୍ତ ରହିବେ। ଘରକୁ କିଛି ସାମାନ କିଣିବେ। କୌଣସି ମ୍ୟାଟରକୁ ଠିକ୍ ଭାବରେ କରିବା ପାଇଁକି ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କୁ ଆଜି ଇଲେକ୍ଟ୍ରୋନିକ୍ ସାମାନ କିଣାକିଣି କରିବା କିମ୍ବା ସଜାଡ଼ିବାରେ କିଛି ଟାଇମ୍ ଦେବାକୁ ପଡ଼ିବ। ଘରୋଇ କାମରେ ବ୍ୟସ୍ତ ରହିବେ। ଆପଣଙ୍କର ଯଦି କାଳସର୍ପ ଯୋଗ ଅଛି, ଆପଣ କେବେ ନଦୀ କୂଳରେ କିମ୍ବା ଜ୍ୟୋତିର୍ଲିଙ୍ଗକୁ ଯାଇକି କାଳସର୍ପ ପୂଜା କରିବେ। ନଦୀ କୂଳରେ ବି କାଳସର୍ପ ପୂଜା କଲେ ବହୁତ ଶୁଭ ହେଇଥାଏ। ମୀନ ରାଶି, ଆପଣଙ୍କ ପାଇଁ ଆଜି ଗୁଡ୍ ମେସେଜ ମିଳିବ, ଖୁସି ରହିବେ। କିଛି ଫାଇନାନ୍ସ ରିଲେଟେଡ଼ ଆପଣଙ୍କୁ ଲାଭ ମିଳିବ। ଭାଇ ଭଉଣୀଙ୍କ ସହିତ କଥା ହେବେ। ଆଜି ଫୋନରେ ବହୁତ ବଢ଼ିଆ କଥା ହେବେ। ଆପଣଙ୍କୁ ଆଜି କୌଣସି ପଡ଼ୋଶୀ, କୌଣସି ଫ୍ରେଣ୍ଡସ୍ ଆପଣଙ୍କୁ ସହଯୋଗ କରିବେ, କିଛି ଗୁଡ୍ ମେସେଜ ଦେବେ, ସୁନ୍ଦର ଟାଇମ୍ କଟେଇବେ। ଆଜି ସଣ୍ଡେ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ଆପଣଙ୍କର ପସନ୍ଦର ଦ୍ରବ୍ୟ ମିଳିବ। ଆପଣ କେବେ ଚଣ୍ଡୀ ପାଠ କରନ୍ତୁ ଯଦି କାଳସର୍ପ ଯୋଗ ଅଛି ଆପଣଙ୍କର। କାଳ ଭୈରବ ସ୍ତୋତ୍ର ମଧ୍ୟ ପାଠ କରନ୍ତୁ। କାଳ ଭୈରବଙ୍କୁ ମଧ୍ୟ ପୂଜା କରନ୍ତୁ। ଆପଣଙ୍କର ଯଦି କାଳସର୍ପ ଯୋଗ ଅଛି, ପାରଦ ଶିବଲିଙ୍ଗରେ ରେଗୁଲାର ଆପଣ ଚନ୍ଦନ, ଜଳ, ଗୁଡ଼ ଅର୍ପଣ କରନ୍ତୁ, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆପଣ ଯଦି କୌଣସି କାର୍ଯ୍ୟରେ ଯାଉଛନ୍ତି, ସେ କାର୍ଯ୍ୟ ସଫଳ ହେବା ପାଇଁକି ଇଣ୍ଟରଭ୍ୟୁ ଯାଉଛନ୍ତି କିମ୍ବା ଭାଇବା ଅଛି କିମ୍ବା କୌଣସି କୋର୍ଟ କଚେରୀ କାମରେ ଯାଉଛନ୍ତି, ଆପଣ କ'ଣ କରନ୍ତୁ, ସିନ୍ଦୁର, ଧଳା ବଚ, ପାନର ରସକୁ ଘୋରିକି ଚନ୍ଦନ ଟୀକା ଭଳି ମଥାରେ ଲଗାନ୍ତୁ। ଲଗାଇକି କୌଣସି କାର୍ଯ୍ୟରେ ଯାଆନ୍ତୁ। କାର୍ଯ୍ୟରେ ଅନେକ ବାଧାବିଘ୍ନ ଦୂର ହେବ, କିଛି ସଫଳତା ବି ମିଳିବ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ।
ଧନ୍ୟବାଦ।